ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କ ପିଏଙ୍କୁ ହତ୍ୟା ଅଭିଯୋଗ ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେପଟେ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା ଏସ୍ଡିଜେଏମ୍ କୋର୍ଟରେ ଓ ଏନ୍ସିସି ଦାୟର କରିଛନ୍ତି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ପରିବାରକୁ ପୋଲିସ ଉପେକ୍ଷା କରିଚାଲିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ପୋଲିସ ତରଫରୁ ଧମକାଇ କେସ୍ ଉଠାଇ ନେବାକୁ ବାଧ୍ୟ କରାଯାଉଥିବା ସେ କୋର୍ଟରେ ଅଭିଯୋଗ କରିଛନ୍ତି। ଏଭଳି 13ଟି ଅଭିଯୋଗରେ ଏସ୍ଡିଜେଏମ୍ କୋର୍ଟରେ ଏତଲା ଦିଆଯାଇଛି। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁରେ ଜିଲ୍ଲାପାଳଙ୍କ ବିରୋଧରେ କେସ୍ ରୁଜୁ ନ ହେବାରୁ କିଛିଦିନ ତଳେ ପତ୍ନୀ କୋର୍ଟରେ ହାଜର ହୋଇ ଜିଲ୍ଲାପାଳଙ୍କ ସମେତ ଅନ୍ୟ 3 ଜଣଙ୍କ ନାଁରେ ଏତଲା ଦେଇଥିଲେ। ସେତେବେଳେ କୋର୍ଟ ମାଲକାନଗିରି ପୋଲିସକୁ ସେହି କେସ୍ ହସ୍ତାନ୍ତର କରି ତୁରନ୍ତ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କ ପିଏଙ୍କୁ ହତ୍ୟା ଅଭିଯୋଗ ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେପଟେ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା ଏସ୍ଡିଜେଏମ୍ କୋର୍ଟରେ ଓ ଏନ୍ସିସି ଦାୟର କରିଛନ୍ତି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ପରିବାରକୁ ପୋଲିସ ଉପେକ୍ଷା କରିଚାଲିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ପୋଲିସ ତରଫରୁ ଧମକାଇ କେସ୍ ଉଠାଇ ନେବାକୁ ବାଧ୍ୟ କରାଯାଉଥିବା ସେ କୋର୍ଟରେ ଅଭିଯୋଗ କରିଛନ୍ତି। ଏଭଳି 13ଟି ଅଭିଯୋଗରେ ଏସ୍ଡିଜେଏମ୍ କୋର୍ଟରେ ଏତଲା ଦିଆଯାଇଛି। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁରେ ଜିଲ୍ଲାପାଳଙ୍କ ବିରୋଧରେ କେସ୍ ରୁଜୁ ନ ହେବାରୁ କିଛିଦିନ ତଳେ ପତ୍ନୀ କୋର୍ଟରେ ହାଜର ହୋଇ ଜିଲ୍ଲାପାଳଙ୍କ ସମେତ ଅନ୍ୟ 3 ଜଣଙ୍କ ନାଁରେ ଏତଲା ଦେଇଥିଲେ। ସେତେବେଳେ କୋର୍ଟ ମାଲକାନଗିରି ପୋଲିସକୁ ସେହି କେସ୍ ହସ୍ତାନ୍ତର କରି ତୁରନ୍ତ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ।